ଆଜି ପାଗ କୋହଲା ରହିବ, ଜାଣିଲ ଗୁଡୁ ଭାଇ।
ସେମିତି କଣ କହିହବ ଖରା କଥା?
ସିଏ ତ ପାଣିପାଗ କଥା କହିହବନି, ତଥାପି ଜଣା ପଡୁଛି ଦେଖୁନ, ଆଜି ଟିକେ କୋହଲିଆ କୋହଲିଆ ଅଛି।
ଟିକେ କୋହଲା ଅଛି।
ହଁ।
କୋହଲା ଅଛି ଟିକେ।
କୋହଲା ଅଛି।
ଆହୁରି କେତେ ବାମୁଣ ବିଲ ରହିଲାଣି।
ହଁ ମ, କରିକି ଯିବା ଆଉ କଣ। ଆମ ନିଜ କଥା ତ କଣ, ଆମେ କାହାର କାମକୁ ଆଇଛେ, ଆମକୁ କିଏ ପାଟି କରୁଛି?
ନାଇଁ ନାଇଁ।
ବାସ୍, ଏ ଗଜା କିନ୍ତୁ ବଢ଼ିଆ ହେଇଛି।
ହଁ ହଁ।
ହଁ, ମାନିବାକୁ ପଡ଼ିବ।
କିଣା ଧାନ ଗଜା ସଲିଡ।
ହଁ, ସଲିଡ ଧାନ ବା ପୁରା। ମାନେ ଇଏ ଖାଲି ପାରାକୁ ଟିକେ ଜଗିଦେଲେ, ବୁଝିଲ।
ଏ ଜିତୁଆ, ଜିତୁଆ ରେ।
ହଁ।
ଏ ଧାନ ସବୁ ଗଜା ହେଇଯାଇଛି, ଆଜି ତଳି ପକେଇଦେବା। ହଁ।
ତମେ କେମିତି ଦେଖିଲ?
ମୁଁ ଦେଖୁଥିଲି ଖୋଲିକି।
ଗଜା ହେଇଯାଇଛି?
ସବୁ ଯାକ ବଡ଼ ବଡ଼ ଗଜା ହେଇଯାଇଛି।
ଆଉ ବଢ଼ିଆ ହେଲା ଆଜି।
ତୁ ଚାଲେ, ଆଜି ପକେଇଦେବା ଏବେ, ଚାଲେ।
ଆଜି ପକେଇଦେବା ତ, ସେ ଯୋଉ କାମ ରହୁଛି।
ଯୋଉ କାମ ରହୁଛି, ଭାଉଜ ଗାଈ ଫାଇ ପାଇବେ, ତୁ ଆଗ ସେ ତଳି ପକେଇବା କାମଟା ଆଗ ଚାଲି।
ହଉ ରୁହ, ମୁଁ ଖାଲି ଯାଉଛି, ଏଇଟା ଖାଲି ଏଇଟା କରିଦେଇ ଯାଉଛି।
ଭଲ ପାଗ ହେଇଛି, ଖରା ପାଗ ହେଇଛି। ପକେଇଦେଲେ ସେ ଖାଲି କାମୁଡ଼ିକି ଧରିଦେଲେ ଗଲା।
ଚାଲ, ଚାଲ ଗଜା।
ଆସୁ ବଢିଆ ଗଜା ହେଇଯାଇଛି।
ଦେଖିବା। ଆଉ
ଦେଖୁନୁ।
ଦେଖେ, ହେଇ, ତମେ ଅଖା ଖୋଲି ଦେଇଛ?
ଆଉ ଅଖା ଏବେ ଖୋଲିଲି।
ଆଉ ଓ, ଖୋଲି ପୁଣି ଘରେ ହଁ, କାଢ କାଢ କାଢ।
ଖୋଲିକି ଦେଖିଲି। ଏଇ ସିଷ୍ଟମରେ ହୁଏ।
ହଁ, ଆଉ ଆମର କେମିତି ହଉଥିଲା କି ସେଠି? ଏମିତିଆ ହବ ଗଜା। ଆଉ ମୁହଁଟା ବନ୍ଦ କଲନି ନା ଏଇନା ସାଙ୍ଗେ ସାଙ୍ଗେ ଦେଖିଲି?
ଏଇଆ ସାଙ୍ଗେ ଖୋଲିଥିଲି ବା। ଦେଖୁନୁ।
ଦେଖିଲ, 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 ଏଇ ଦେଖୁନୁ ସେ।
ପଦାକୁ ଚାଲୁନୁ, ଦେଖିବୁ ପୁରା ବଢିଆ, ପୁରା ଛତୁ ଭଳିଆ ଗଜା ସବୁ, ବଡ ବଡ ଗଜା ହେଇଯାଇଛି।
ହଁ, ରହିଯା ରହିଯା, ମୁଁ ଦେଖେ। ଆରେ ହେ, କାଇଁ? ହଁ।
ଏଇ ଦେଖ।
ସବୁ ମୁଁ ନେଇଯାଇଛି ଆଉ ଜାଣିଲ। ହଁ।
ବଢିଆ ବଢିଆ ଗଜା ସବୁ ହେଇଯାଇଛି।
ସବୁ। ଆଉ ତାହେଲେ ସବୁ ଯାକ ପୁଟୁଳା ବାହାର କର। ସେ ପୁଟୁଳା ବାହାର କର, ସେ ପୁଟୁଳା ସବୁ ଯାକ ବାହାର କର। ରୁହ, ତାହେଲେ ଆମ ସବୁ କାମ ରହିଲା ଆଉ ଏଇ କାମ ଆଗ, ଜାଣିଲ।
ଆଉ ଏ କାମଟା ଆଗ ନା।
ହଁ।
ଛତୁ।
ହଁ, ବଢ଼ିଆ ହେଇଛି। ରଖ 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 ରଖ। ତାକୁ ମୁଁ ଦେଖି ସାରିଲି ବା, ଆଉ କୋଉଟା ଦେଖିଦିଅ ତାହେଲେ। ଇଏ ତ ସବୁ ଯାକ ସେଇ କିଣା, ଇଏ ସବୁ ଯାକ ହେଇଥିବ।
ସବୁ କିଣା ବିହନ ପା।
ଖୋଲ ଖୋଲ ଖୋଲ। ସବୁ ଯାକ ପଟାଳି କରିକି ଦିଅ ଦିଅ, ଏଇଟା ଦିଅ, ମୁଁ ଖୋଲୁଛି।
କେତେ ଜୋର ଗରମ ବାମ୍ଫ ବାହାରୁଛି ଆ
ହଁ, ବାମ୍ଫ ଆଇଏ ବା, ବାମ୍ଫ ବାହାରିବ ଆଉ।
ଏ ଝୋଟ ଅଖାରେ ସନ୍ଦେଇ ଦେଲେ ଭାରି ଗରମ ଗରମ ପୁରା ହୁଳାରେ ପୁରା।
ସବୁ ମୁଁ ନେଇଯାଇଛି। ହୁଁ ହୁଁ
ଦେଖିବୁ ବଢିଆ।
ବାପାଙ୍କୁ ବି କହିଦେବା।
ଏଇଟା ହେଲା 1203।
ହଁ, ସେ ସବୁ ତ ହଁ ମ।
ଇଏ ଗଙ୍ଗା। ଇଏ ହେଲା ଓବାମା।
ସବୁ ତ ଆମର ଲେଖା ହେଇଛି ଆଉ। ହଁ।
ଇଏ ବି ଓବାମା। ଏଇଗୁଟା ମହିମା।
ହଁ। ତମେ ଆଜି ଟିକେ ଗୋଟେ କାମ କର, ରହିଯା ଆଜି, ହେଲା?
ହଁ, ମୁଁ ଆଜି ବା ରହିଲି।
ରହିଲ ତ?
କମ୍ପାନୀ ଯିବିନି, ଫୋନ କରିଦେଇଛି। ଯିବିନି, ଚାଲେ ତୋର ମୋର ମିଶିକି ପକେଇଦେବା ସବୁ।
ଓ, ଇଏ ଆହୁରି ବଢିଆ ହେଇଛି।
ଇଏ ସବୁ।
ହଁ, ଏ ବଢିଆ ହେଇଛି, ଜାଣିଲ। ଚାଲ, ମୁଁ ହେଇ ହେଇ ବୁଟୁ ଭାଇ। ମୁଁ ବା ଖାଇନାହିଁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଖାଇ ଦେଇକି ଆସେ, ହେଲା? ଚୁଡ଼ା ଫୁଡ଼ା ଯାହା ଅଛି ମୁଁ ଖାଇ ଦେଇକି ପଳେଇ ଯାଉଛି, ସେ ରୁଟିକି ଆଉ ଅପେକ୍ଷା କରିହବନି।
ନାଇଁ ନାଇଁ।
ହୁଁ?
ସେ ସାଙ୍ଗେ ସାଙ୍ଗେ ବାହାରେ।
ହଁ, ଆଉ ତମେ ତା ମୁହଁଟା ଇଏ କର, ଜାଣିଲ।
ଏଇଟା ପାଞ୍ଚ ଛଅ ଜାଗା ପଡ଼ିବ। ଖରା ମାଡ଼ି ଆଇଲାଣି।
ହଁ ବା।
ଆସି 9ଟା ବାଜିଲାଣି।
ହଁ, ତମେ ତା ମୁହଁ ଗୁଡ଼ା ସବୁ ବାନ୍ଧି ଦେଇଥା, ବାନ୍ଧି ଦେଇଥା, ହେଲା? ମୁଁ ଯାଉଛି। ତମେ ଖାଇଲ ନା ନାଇଁ?
ହଁ, ମୁଁ ଖାଇସାରିଲିଣି।
ଖାଇଲେ? ଆଉ ମୁଁ ଯାଉଛି।
ତୁ ଖାଲି ସାଙ୍ଗେ ସାଙ୍ଗେ ଖା।
ହଁ।
ପଳେଇବା।
ମୁଁ
ସୋମ ଆଜି ଟିଉସନ ଯାଇନୁ କି?
ହଁ, ଏଇନା ସାଙ୍ଗେ ସାଙ୍ଗେ ଖାଇକି ଯିବା। ଖାଇନି, ଭୋକ କଲାଣି, ଖାଇକି ଯିବି।
ଏ ବାବୁ ଆଇଲେ, ବୁଟ ଗୁଡ଼ା ବା।
ବୁଟୁ ବାବା ବିହନ ନେଇକି ବିଲକୁ ଯାଇଛି।
ବିଲକୁ ପଳେଇଲା?
ପଳେଇଲାଣି।
ଦେଖୁଛ, ମତେ ଏଇନା କହିଲା ସାଙ୍ଗ ହେଇକି ଯିବା ବୋଲିକି, ସେ ଆଗରେ ପଳେଇଲା। ଆଉ ମୋ ପାଖ ଡେରି ହବ ବୋଲିକି ମୁଁ ଚୁଡ଼ା ଖାଇ ଦେଇ ପଳେଇ ଆଇଲି। ମୁଁ ଯାଉଛି ତାହେଲେ, ପଳେଇବି।
ହଉ, ଆଉ ଯିବୁ କଣ?
ହଁ?
ଆଉ ବୁଟୁ ଭାଇ କଣି ଯୋଉ ପାରା ଖାଇছে ବୋଲି କଣି ରଖିଛି, ଅଖା ରଖିଛି।
ଏଇ କଣିକି ରଖିଥିଲା?
ଜରି, ହଁ।
ଆଉ ତୁ ମତେ କହୁନ, ମୁଁ ଏଇନା ପଳେଇ ଯାଇଥାନ୍ତି।
ନାଇଁ, ମୁଁ ବା କହୁଛି।
କଣି ନେଇ ପଳେଇବି ତ?
ହଁ।
ହଉ।
ଜରି ଦେଇଦେଲୁ ସମୁ ଦାଦା ହାତକୁ।
ଦେ ଦେ ଦେ, ହଉ।
ଦାଦା ହାତକୁ ଦେଇଦେ, ସେ ନେଇନି ଯାଇନି, କହିଲା ଆଇଲେ ଜିତୁଆ କହିବୁ ନେଇଯିବ।
ହଉ।
ଜିତୁଆ ଦା।
ହଁ।
ଆଉ ଯୋଉ ମୁଁ ଟିକେ ଯାଇଥାନ୍ତି।
ବିଲୁକୁ?
ହଁ ବା, ମୁଁ ଟିକେ ବିଲକୁ ଯାଇଥାନ୍ତି, ତଳି କେମିତି ପଡୁଛି ମୁଁ ଦେଖିବି।
ତୁ ଟିଉସନକୁ ଯିବୁ?
ଟ୍ୟୁସନ ଆଇଲା ବେଳକୁ ସରିଯାଇଥିବ।
ନାଇଁ।
ଆଜି କୋଉ ବିଲରେ କାମ?
ଆମର ବା ସବୁ ବିଲରେ ଆଜି କାମ ହବ, ସବୁ ଯାକ ବିଲର ଆଜି ତଳି ପଡିବ।
ଏ ଯୋଉ ନାଳକର ବିଲ ସବୁ?
ନାଳ ପାଖରେ ପଡିବ, ସେପଟେ ବଉଳା ନାଇଁ, ସରିନଥିବ, ଆଜି ଦୁନିଆ କାମ।
ମୁଁ ଆଇଲା ସରିଯାଇଥିବ? ଆଉ ମୁଁ ତାହେଲେ ଯିବି ତ।
ତୁ ଗୋଟେ କାମ କର, ଟ୍ୟୁସନକୁ ପଳାଇ ନା।
ହଁ।
ଟ୍ୟୁସନକୁ ଯେତେବେଳେ ଆସିବୁ।
ଘରେ ବେଗ ପଟ ଥୋଇଦେବୁ, ଆଗକୁ ନେଇକି ଯିବୁ, ଏକୁଟିଆ ଯିବୁନୁ।
ହଉ।
ହେଲା, ସେ ବିଲରେ ଆମ ବଉଳା ଜୋର ପାଖରେ ନହେଲେ ନାଳ ପାଖରେ ଥବୁ ଆଉ। ହେଲା, ଏକୁଟିଆ ଯିବୁନୁ।
ନାଇଁ।
ଷେଣ୍ଢ ଫେଣ୍ଡ ଗୋଡେଇବେ ସେଠି।
ହଉ, ମୁଁ ଟ୍ୟୁସନ ଯାଉଛି, ମୁଁ ସାଙ୍ଗେ ସାଙ୍ଗେ ନେଇ ପଳେଇ ଆସିବି।
ହଁ, ପଳେଇ ଆସିବୁ। ଯାଉ, ତୋର ଗୋଟେ ଭଲ ବୁଦ୍ଧି, ମାନେ ପାଠ ସାଠ ସହିତ ତୋର ଗୋଟେ ଚାଷ ବିଷୟରେ ଜାଣିବା ପାଇଁ କି ଆଗ୍ରହ ଅଛି ତୋର, ମାନେ କେମିତି ହେଉଛି, କ'ଣ କରୁଛି, ତଳିଟା ପଡ଼ୁଛି, ତୋର ଏଇ ବୁଦ୍ଧିଟା ମୋତେ ଭଲ ଲାଗେ ଗୋଟା ଗୋଟା କଥା ତୋର, ହେଲା।
ହଉ ହଉ।
ଆଉ ପାଠ ପଢ଼ିବା ସହିତ।
ହଉ, ମୁଁ ଆଇଲେ ଯିବି ଆଉ।
ହଁ।
ଆଉ ସରିନଥିବ ଯଦି?
କୋଉଠି ସରିଯିବ ମ, ତୁ ଟ୍ୟୁସନରୁ ଯାଇ 2 ଘଣ୍ଟା ଭିତରେ ଆସିବୁ ଟ୍ୟୁସନରୁ, ଆମର ସରିଯାଉଛି 2 ଘଣ୍ଟା କାମ।
ହଉ।
ଆମର ଆଜି ସକାଳୁ ଖରା ବେଳ ହେଇଯିବ, ଗୋଟାଏ 2ଟା ବେଳ ହେଇଯିବ। ତୁ ଯା, ହଁ, ଖାଇଦେଇକି ଟ୍ୟୁସନ ପଳେଇ ଯିବୁ, ହେଲା।
ହଁ।
ହଉ ହଉ, ମୁଁ ଯାଉଛି।
ଯାଉଛି।
ବିଲକୁ ଯାଉଛି।
ଟ୍ୟୁସନ ପଳେଇବି ନା।
ହୁଁ। ଓ ବୁଟୁ ଭାଇ କୁଆଡ଼େ ଗଲେ କି? ମୋତେ କହିଲେ ନାଳ ପାଖରେ ପଡ଼ିବ, ନାଳ ପାଖ। ଓହୋ, ହଁ, ସେଇ ତ ବୁଟୁ ଭାଇ ଆଉ। ହଁ, ମୋତେ ନେଇକି ଆସିବା କଥା ନୁହଁ? ହଁ, ଏକୁଟିଆ ପଳେଇ ଯାଉଛ ତମେ, ଏଇପଟ ବାଟରେ ପଳେଇବା।
ହଁ, ଆଉ ଖରା ମାଡ଼ି ଆସିବ ନା, ସେଇଥିପାଇଁ ପଳେଇ ଆଇଲି ବା।
ମୁଁ ସେଠି ଆସିକି ନାଳ ବନ୍ଧରେ ଅନେଇଲି। କୋଉ ପଟ ବିଲକୁ ଗଲ? କହିଲେ ତ ନାଳ ପଟେ। ସେପଟେ ବୁଲିଗଲି, ସେପଟେ ଏତେ ଘାସ ସବୁରା ହେଇଯାଇଛି, ଆଉ ଆସି ହେଲା ନାହିଁ। ହେଲା, ତମେ ଆସିକି ଏ ପଟାଳି କରିସାରିଲ କି?
ହଁ।
ହାଁ?
ହଁ।
ଓହୋ, ତମର କାମ।
ଆଉ ତେଣୁ ଖରା କେମିତି ମାଡ଼ି ଯାଉଛି।
ଏଗୁରା ବା ବୋଉ କହିଲା ନେଇ ଆସିବୁ, ଯୋଉ କଣି ଗୁରା ନେଇକି ଯା ବୋଲି। ମୁଁ ନେଇକି ଆଇଲି ଆଉ। ହଉ, ମୁଁ ବିହନ କୋଉଠି ରଖିଲ?
ବିହନ ସେଇଠି ଅଛି ବା।
ଦେଇଛ?
ସେଇଠି ବାଲ୍ଟିରେ ଅଛି।
ହଉ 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 ହଉ। ଏ ଖରା ପଳେଇ ଆସିବ, ଗୋଟା କ'ଣ ଘୋରେଇ ଦେଲନି, ଗଜା ଫଜା ଇଏ ହେଇଯିବ। ହଁ।
ନାଇଁ, ମୁଁ ଅଖା ଘୋରେଇଥିଲି ଯେ।
ହଉ ହଉ ହଉ।
ଅଖା ଘୋରେଇଥିଲି, ଏବେ କାଢ଼ିକି ଆଣିଲି।
ହଉ, ତମେ ଗୋଟେ କାମ କର।
କ'ଣ?
ଦିଅ, ମୁଁ ପଟାଳି କରୁଛି। ବୁଝିଲ? ତମେ ଯାଅ, ବିହନଟା ନେଇ ଆସିକି ମାଇଲ, ଆଉ ଡେରି କର ନା, ଜାଣିଲ? ହଁ, ଦିଅ ମତେ ଦିଅ। ତମେ ଯାଅ।
ଏମିତି।
ହଁ, ମତେ ତମେ କାମ ଶିଖଉଛ ବା।
ସମାନ କରି କରି ଯା।
ହଁ।
ଏମିତି ସମାନ କରି କରି ଯା।
ହଁ ହଁ ହଁ
ମୁଁ ପକଉଛି।
ଶୀଘ୍ର ଟିକେ ଇଏ କର।
ହଁ, ବା ଖରା ମାଡ଼ି ଆସିବ, ରହି ହବନି।
ଆଉ କାଦୁଅ ହେଇଛି ବଢ଼ିଆ ଇଏ ଗଜା ବର୍ତ୍ତମାନ ଧାଡୁ କିନି ଧରି ନବ, ଜାଣିଛ ନା? ଏରା ଟିକେ ରେଢ଼ା ଗୁରା ମାରି ଦେଇଥାନ୍ତ ନା, ଆଉ ଗୋଟେ ଆଣିନ ବୋଧେ।
ହଁ, କୋଡ଼ି କୋଡ଼ି ଅଛି।
ହୁଁ, ଏ ରେଢ଼ା ଗୁରା ସବୁ ମାରି ଦେଇଥାନ୍ତ ପୁରା, ତାପରେ ସାଇଜରେ ହେଇଥାନ୍ତା।
ହଁ ଯେ, ଚଳିବ।
ତମେ ଗଞ୍ଜି ପିନ୍ଧିକି ଆଇଛ, ଗୋଟା ଫୁଲ୍ ସାର୍ଟ ସିନା ପିନ୍ଧିକି ଆସିବା କଥା। ଆଜି ପାଗ କୋହଲା ରହିବ, ଜାଣିଲ ଗୁଡୁ ଭାଇ?
ସେମିତି କଣ କହିହବ ଖରା କଥା?
ସିଏ ତ ପାଣିପାଗ କଥା କହିହବନି, ତଥାପି ଜଣା ପଡୁଛି, ଦେଖୁନାହାନ୍ତି ଟିକେ କୋହଲିଆ କୋହଲିଆ ଅଛି।
ଟିକେ କୋହଲା ଅଛି।
ହଁ।
କୋହଲା ଅଛି ଟିକେ।
କୋହଲା ଅଛି।
ଆହୁରି କେତେ ବାମୁଣ ବିଲ ରହିଲାଣି।
ହଁ ମ, କରିକି ଯିବା ଆଉ କ'ଣ, ଆମ ନିଜ କଥା ତ କ'ଣ, ଆମେ କାହାର କାମକୁ ଆଇଛେ, ଆମକୁ କିଏ ପାଟି କରୁଛି?
ନାଇଁ ନାଇଁ।
ବାସ୍, ଯାଉ, ଏ ଚକରେ ଲୋକ କାମ କରୁଛନ୍ତି ନାଇଁ କି? ଦେଖୁନ, ସକାଳୁ ସବୁ ପଳେଇ ଆଇଲେ।
ହଁ।
ହୁଁ, ଯାଉ, ଏତିକି ଚାଷବାସ ଉପରେ ଟିକେ ଲୋକ ନଜର ଦେବା ଦରକାର, ବୁଝିହେଉଛି କି? ଚାଷଟା ଆମେ ହୁଁ, ନାଇଁ ନାଇଁ, ଏ ଚକରେ ଲୋକ ସବୁ କାମ କରୁଛନ୍ତି। ବୁଟୁ ଭାଇ, ଦେଲ ମୋତେ ଦିଅ।
ନାଇଁ, ମୁଁ ପକେଇଦେବିନି।
ଆରେ ମୁଁ ପକଉଛି, ତମେ କେତେବେଳୁ ଆଇଲଣି, ସେ ପଟାଳି ସବୁ କରିସାରିଲଣି। ଯାଅ ଯା ଯା ଯା।
ଆରେ ମୋର କିଛି ହବନି।
ଆରେ ତମେ ଟିକେ ବସିବ ଗଲ, ତମେ ଯା। ହଁ, ତମେ ଯା ବସିବ, ଯା ସେଇ ଉପରକୁ ଯାଅ। ଏ ଗଜା କିନ୍ତୁ ବଢ଼ିଆ ହେଇଛି।
ହଁ।
ହଁ, ମାନିବାକୁ ପଡ଼ିବ।
କିଣା ଧାନ ଗଜା ସଲିଡ।
ହଁ, ସଲିଡ ଧାନ ବା ପୁରା। ମାନେ ଇଏ ଖାଲି ପାରାକୁ ଟିକେ ଜଗିଦେଲେ, ବୁଝିଲ? ହଁ।
ସିଆଡ଼ୁ ସିଆଡ଼ୁ ପକା।
ହଁ, ଟିକେ ପତଳା ହେଇଛି ଯୋଉଠି, ମୁଁ ଇଏ କରିଦେବି ଆଉ। ଖାଲି ଟିକେ ପାରାକୁ ଜଗିଦେଲେ।
ମୁଁ ଏକ ପରସ ପକେଇଛି, ତୁ ଦି ପରସ ପକେଇଦେ।
ସଇଲା। ହଁ।
ବଳିଲା ବଳଣା ପକେଇଦେ।
ଖାଲି ଭଗବାନ ଦୟାରୁ ଟିକେ ଗଜାଟା ହେଇଛି ବଢ଼ିଆ, ଖାଲି ଗଛଟା ହେଇଗଲେ। ମୁଁ ଏପଟେ ପଟାଳି ଦୁଇଟା ପକେଇଦିଏ।
ନା, ଠାକୁରଙ୍କ ଦୟାରୁ ସେ ଅଇକା ଖାଲି ଖରା ଦରକାର।
ହଁ ହଁ ହଁ
ଅଇକା ଖରା ହେଲେ ସେ କାମୁଡ଼ିକି ଧରିକି ପୁରା ମୁନଟା ବାହାରିବ, ଗଛ ହେଇଗଲେ ଗଲା।
ଜାଣିଲ ବୁଟୁ ଭାଇ?
ହଁ।
ସେ ରସି ଗଲା, ମୁଁ ସେ ଜରି ଭିତରେ ରଖିଥିଲି। ହଁ, ଆଣ, ସେଟା ମାରିଦେବା ସବୁ। ଆଉ ହଁ ବା।
ପାରା ସବୁ ଖାଇଯିବେ ବା। ଏଇଟା ଫଡ଼ ଫଡ଼ ହେଲେ ପାରା ଆଉ ଡରିକି ବସିବେନି।
ହଁ, ମୁଁ ବା ସେଇ ବାବେନା ଭୂତଳା କରିଦିଏ, ସିଏ ପୁରା ଆଉ ପାରା ଆଉ ଗୋଟା ରହିବେ ନାହିଁ, ହେଲା।
ଏଇଟା ଟିକେ ଫଡ଼ ଫଡ଼ ହେଲେ।
ଏଇ ମୂଳରେ ମାରିଦବ। ଆଉ ଗୋଟା ଦୁଇଟା ଆଣ।
ଚାଷ କାମରେ କମ ଝାମେଲା।
ଆଉ କ'ଣ କରିବା, ଚାଷ ତ।
ସେଠିକି, ସେଠିକି, ସେଠିକି।
ରୁହ ରୁହ, ଆଁ?
ସେଠିକି।
ଆଗକୁ ଦେଇଦେବି। ହଁ, ରୁହ, ଏଇଠି ଗୋଟା ମାରିବା, ସେଇଠି ତ ଚାରିଟା ମରା ହବ। ମାଇଲ?
ହଁ।
ହଁ, ମୁଁ କହୁଛି ଏଠି ଗୋଟା ମାରିବା, ସେଠି ଗୋଟା ମାରିବା, ଖାଲି ମଝିରେ ମାରିଲେ ହବ ନାହିଁ, ବୁଝିଲ? ଚାରିଟା ତ ଆଣିଛି ଆଉ। ହଁ, ହେଲା। ଆଉ ଦୁଇଟା ନେଇ ଆସ, ଆଉ ଦୁଇଟା ନେଇ ଆସ। ସିଏ ତାର ପାରା ଦେଖିକି କୁଆଡ଼େ ଉଡ଼ିବେ। ଆଉ ସେ ନାଲିଟା ଦେଇଦେବା, ବଢ଼ିଆ ଲାଗିବ। ଆଣ। ସେଟା ବା ଆଉ ଦୁଇଟା ନେଇଯାଇଥିଲେ ହେଇଥାନ୍ତା, ଜାଣିଲ? ଆଉ ଦୁଇଟା ନେଇଯାଇଥିଲେ ହେଇଥାନ୍ତା।
ଆଣିବା।
ହଁ, ଏ ନାଲିଟା ବଡ଼ କିନା ମାରିଦେବା ତାକୁ। କ'ଣ କରିବା ଆଉ, ଆମେ ଚାଷ ବନ୍ଦି ଯିଏ କରୁଛି ସିଏ କେବେ ଛାଡ଼ିଦେବ ଆଉ କହିଲ? ହଁ।
ନିଜ କାମ ଆଉ।
ଆଉ ତାହେଲେ ଯିଏ ଯେତେ ତକଲିଫରେ ହେଲେ ବି ସିଏ ଚାଷକୁ କେବେ ଛାଡ଼ିବନି। ହେଲା, ସେଇଟା ସେଠି ହେଲା, ଆଉ ଗୋଟା ସେଠି ଦେଇଦେବ।
ସେ ତୋର ମୋର ରହିଲେ ଚାଲିଲା ଚାଷ କାମ ଆଉ। ଯାଉ, ତୁ ଆସି ଭଗବାନ ତୋତେ ପହଞ୍ଚେଇ ଦେଲେ।
ହଁ, ସିଏ ସବୁ ସେଇ ଚକାଡୋଳାଙ୍କର ଲୀଳା ଆଉ। ହଉ ଚାଲ, ସେ ସର ସମସ୍ତେ ଧର। ସେ ବାଲ୍ଟିଟା ଆଣିଲନି? ବାଲ୍ଟିଟା ନେଇ ଆସ, ସେ ବାଲ୍ଟି ନେଇ ପଳେଇ ଆସ। ଆସ, ମୁଁ ସେ ବିହନ ନେଇକି ଯାଉଛି ସେପଟୁ।